ଗୋଆ ନାଇଟ୍ କ୍ଲବ ଟ୍ରାଜେଡି, ଥାଇଲାଣ୍ଡରେ ଲୁଥ୍ରା ବ୍ରଦର୍ସ ଅଟକ। ସୌରଭ ଏବଂ ଗୌରବ ଲୁଥ୍ରା ଅଟକ। ଖୁବ୍ ଶୀଘ୍ର ଉଭୟଙ୍କୁ ଦିଲ୍ଲୀ ଅଣାଯିବା ନେଇ ସୂଚନା। ଥାଇଲାଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଭାରତ ସରକାର। ସେମାନଙ୍କୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଛି। ନାଇଟ୍ କ୍ଲବରେ ନିଆଁ ଲାଗିବାର 25 ଜଣଙ୍କର ମୃତ୍ୟୁ ଘଟିଥିଲା। ଡିସେମ୍ବର 6ରେ ଗୋଆ ନାଇଟ୍ କ୍ଲବରେ ନିଆଁ ଲାଗିଥିବା ସୂଚନା। ଆମେରିକା ଜାରି କଲା ନୂଆ ଗୋଲ୍ଡ କାର୍ଡ ଭିସା। ୟୁଏସ୍ରେ ସ୍ଥାୟୀ ବାସିନ୍ଦା ହେବାକୁ ନୂଆ ବାଟ କାଢ଼ିଲେ ଟ୍ରମ୍ପ। $1 ମିଲିୟନ ଦେଲେ ହୋଇପାରିବ ୟୁଏସ୍ର ସ୍ଥାୟୀ ବାସିନ୍ଦା। ଭାରତୀୟ ମୁଦ୍ରାରେ 8,98,98,000 ଟଙ୍କା। ଗୋଲ୍ଡ କାର୍ଡ ଭିସା ମାଧ୍ୟମରେ ମିଳିବ ସ୍ଥାୟୀ ବାସିନ୍ଦା କାର୍ଡ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଗିରଫ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ସିବିଆଇ। ଚାରି ଅଭିଯୁକ୍ତ ହେଉଛନ୍ତି ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା ଓ ପ୍ରିୟଦର୍ଶିନୀ ସାମଲ। 5 ଦିନ ରିମାଣ୍ଡ ନେବା ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିକଟରେ ଆବେଦନ କରିଥିଲା ସିବିଆଇ। ହେଲେ 2 ଦିନ ରିମାଣ୍ଡ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ବାଲେଶ୍ୱରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରୋଗୀଙ୍କୁ ଦେଲେନି, ରାସ୍ତା କଡ଼ରେ ଫିଙ୍ଗିଦେଲେ ସରକାରୀ ଔଷଧ। ରାସ୍ତା ପାର୍ଶ୍ୱରେ ପଡ଼ିଛି ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଅବଧି ଥିବା ଶହ ଶହ ପ୍ୟାକେଟ୍ ସରକାରୀ ଔଷଧ। ସେପଟେ ମେଡିକାଲରେ ଔଷଧ ନ ପାଇ ରୋଗୀ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର ପଦାରେ ପଡ଼ିଛି। ସରକାରୀ ମାଗଣା ଔଷଧ ରୋଗୀଙ୍କୁ ଦେବା ପରିବର୍ତ୍ତେ ରାସ୍ତା ପାର୍ଶ୍ୱରେ ଅଳିଆ ଗଦାରେ ଫିଙ୍ଗି ଦିଆଯାଇଛି। ସେପଟେ ସରକାରୀ ମେଡିକାଲରେ ରୋଗୀଙ୍କୁ ସଠିକ୍ ମାଗଣା ଔଷଧ ମିଳୁନଥିବା ବେଳେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ଶେଷରେ ଔଷଧ ନ ପାଇ ନିରାଶ ହେବା ସହିତ ବାଧ୍ୟ ହୋଇ ବାହାରୁ ଔଷଧ କିଣିବାକୁ ବାଧ୍ୟ ହେଉଛନ୍ତି। ଯାହାର ଜ୍ୱଳନ୍ତ ଚିତ୍ର ବାଲେଶ୍ୱର ରେମୁଣା ବ୍ଲକ ଶ୍ରୀଜଙ୍ଗ ରସାଳପୁର ରାସ୍ତାର ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ କିଛି କିଲୋମିଟର ଦୂରରେ ତୁଣ୍ଡରା ରାସ୍ତା ପାର୍ଶ୍ୱରେ ଦେଖିବାକୁ ମିଳିଛି। ଅବଧି ସରିନଥିବା ଔଷଧ ମେଡିକାଲରେ ରହିବା ପରିବର୍ତ୍ତେ ରାସ୍ତା ପାଖରେ ଅଳିଆ ଗଦାରେ ପଡ଼ିଛି। ଗୋଟିଏ କି ଦୁଇ ପ୍ୟାକେଟ୍ ନୁହେଁ, ଶହ ଶହ ପ୍ୟାକେଟ୍ ସରକାରୀ ଆଇରନ୍ ଓ ଫଲିକ୍ ଏସିଡ୍ 50 ଏମ୍ଏଲ୍ର ସିରପ୍ ପଡ଼ି ରହିଛି। ଯାହା ରୋଗୀମାନଙ୍କୁ ମାଗଣା ଦିଆଯିବାର ଥିଲା, ସେଗୁଡ଼ିକୁ ରାସ୍ତା ପାର୍ଶ୍ୱରେ ଫିଙ୍ଗି ଦିଆଯାଇଛି। ଏ ଭିଡ଼ିଓ ଭାଇରାଲ ପରେ ଏବେ ପ୍ରଶ୍ନ ଉଠୁଛି, ଏସବୁ ମେଡିସିନ କିଏ ଓ କ'ଣ ପାଇଁ ପକାଇଛନ୍ତି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ବହୁଚର୍ଚ୍ଚିତ ଯାଜପୁର ପିହୁ ନିଖୋଜ ଘଟଣା। ପିହୁର ମା ମୋନାଲିସାଙ୍କୁ ଫୋନ୍ରେ ହତ୍ୟା ଧମକ। ଘଟଣାରେ ଜଣେ ଅଭିଯୁକ୍ତ ଥାନାରେ ଅଟକ। ଅଭିଯୁକ୍ତ ଜଣକ ବାଲେଶ୍ୱର ଅଞ୍ଚଳର ହୋଇଥିବା ସୂଚନା। ଘଟଣାର ତଦନ୍ତ କରୁଛି ବିଞ୍ଝାରପୁର ପୋଲିସ। ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳର ଘଟଣା। 2020 ମସିହା ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଥିଲା ଶିଶୁକନ୍ୟା ପିହୁ। ଏଯାଏଁ ବି ମିଳିନି ଶିଶୁର ପତା। ମାଲକାନଗିରିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଜିଲ୍ଲାପାଳଙ୍କ ଅଫିସରେ କେଭି ସିଂଦେଓଙ୍କର ବୈଠକ। ବୈଠକରେ ଜିଲ୍ଲାପାଳ, ଏସ୍ପି ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ଏମ୍ଭି 26ରେ ସ୍ଥିତି ସମୀକ୍ଷା କରିବା ପରେ ଉପମୁଖ୍ୟମନ୍ତ୍ରୀ 12 ଘଣ୍ଟା ଇଣ୍ଟରନେଟ୍ କଟକଣା ବଢ଼ିଛି, ଏହା ସହିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ରାତି 12ଟା ଯାଏଁ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ଦିନରୁ ଉତ୍ତେଜନା ଲାଗି ରହିଛି। ଏମ୍ଭି 26 ଏବଂ ରାଖେଲଗୁଡ଼ା ଗାଁରେ ହୋଇଥିଲା ଉତ୍ତେଜନା। ସେପଟେ ମାଲକାନଗିରି ଏମ୍ଭି 26 ଏବଂ ରାଖେଲଗୁଡ଼ା ଗାଁ ମଧ୍ୟରେ ବିବାଦର ସମାଧାନ ହୋଇଛି। ସ୍ଥିତି ସୁଧାର ଆସିବା ପରେ କିଛି ଲୋକ ନିଜ ଘରକୁ ଫେରିଛନ୍ତି। ପୂର୍ବପରି ନିଜର ଅସଜଡ଼ା ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ଲୋକଙ୍କ ପାଇଁ ଖାଦ୍ୟ, କମ୍ବଳ ଯୋଗାଇ ଦେଇଛି ପ୍ରଶାସନ। ଉଭୟ ପକ୍ଷ ମଧ୍ୟରେ ଆପୋଷ ଆଲୋଚନା ଜରିଆରେ ଶାନ୍ତି ଫେରାଇ ଆଣିବା ପାଇଁ ସହମତି ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବସିଥିଲା ଶାନ୍ତି କମିଟି ବୈଠକ। ଉଭୟ ପକ୍ଷର 10 ଜଣ ଲେଖାଏଁ ସଦସ୍ୟଙ୍କୁ ନେଇ କୋର୍ କମିଟି ବୈଠକ ଗଠନ କରାଯାଇ ଶାନ୍ତି ପ୍ରତିଷ୍ଠା କରାଯିବା ଉପରେ ସହମତି ପ୍ରକାଶ ପାଇଛି। ଜିଲ୍ଲାପାଳ କହିଛନ୍ତି, ମାଲକାନଗିରି ଏକ ଶାନ୍ତିପ୍ରିୟ ଜିଲ୍ଲା। ଦୀର୍ଘ ବର୍ଷ ଧରି ଏଠାରେ ଭାଇଚାରା ଜାରି ରହିଛି। ପରସ୍ପର ମଧ୍ୟରେ ଥିବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରହିବ। ସ୍ଥିତି ଉପରେ ନଜର ରଖିବା ପାଇଁ ଏମ୍ଭି 26 ଏବଂ ରାଖେଲଗୁଡ଼ା ଗାଁରେ ମୋଟ 15 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ପାଇଁ ଆଗେଇ ଆସିଲେ ନରିପଣ୍ଡା। ଗୁରୁଙ୍କୁ ନ୍ୟାୟ ମିଳୁ ବୋଲି କହିଲେ ନରିପଣ୍ଡା। ଗୁରୁଙ୍କର ପତ୍ନୀ ଆଣିଥିବା ଅଭିଯୋଗର ତଦନ୍ତ ହେଉ, ଗୁରୁଙ୍କ ମୃତ୍ୟୁର ସଠିକ୍ ତଦନ୍ତ ହେବା ଜରୁରୀ। ସଡ଼କ ଦୁର୍ଘଟଣାରେ ଗୁରୁଙ୍କର ମୃତ୍ୟୁ ହୋଇଛି ଆଉ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି ଗୁରୁଙ୍କର ପତ୍ନୀ। ଶିମିଳିପାଳରେ ପୁଣି ଶିକାରୀ ଧରାଇଲା ଏଆଇ କ୍ୟାମେରା। 5 ଜଣିଆ ଶିକାରୀ ଗ୍ୟାଙ୍ଗକୁ ଗିରଫ କରିଛି ବନ ବିଭାଗ। ଜେନାବିଲ ରେଞ୍ଜ ଅଧୀନ ଜଡ଼ିଦା ଗାଁରୁ 5 ଜଣ କଟ୍ଟର ଶିକାରୀ ଗିରଫ ହୋଇଛନ୍ତି। ଦେଶୀ ବନ୍ଧୁକ, ବାରୁଦ, ଫାଶ ସହିତ ମାଂସ ଜବତ ହୋଇଛି। ଶିକାରୀଙ୍କ ଗତିବିଧି ଉପରେ ନଜର ରଖିଛି ଏଆଇ କ୍ୟାମେରା। ଶିମିଳିପାଳରେ ଲାଗିଛି ଏଆଇ ଯୁକ୍ତ ଇନଫ୍ରାରେଡ୍ ଓ ଟ୍ରାପ୍ କ୍ୟାମେରା। ବିଳମ୍ବିତ ରାତିରେ ଅନୁଗୁଳରେ ଗୁଳିମାଡ଼। ଟାଉନ ଶିକ୍ଷକପଡ଼ାର ଇକୋ ପାର୍କ ସାମ୍ନାରେ ଫୁଟିଲା ଗୁଳି।
ବାଇକ୍ରେ ଆସି ଆତର୍କିତ ଗୁଳିମାଡ଼ କରିଥିଲେ ତିନି ଯୁବକ। ଗୁଳିମାଡ଼ରେ ଭବାନୀ ଶଙ୍କର ନାମକ ଯୁବକ ଗୁରୁତର। ପୂର୍ବ ଶତ୍ରୁତାରୁ ଗୁଳିମାଡ଼। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଭୁବନେଶ୍ୱରରେ ପୁଣି ବୁଲିଲା ଖଣ୍ଡା। ନିଶା କାରବାର ଏବଂ ଦାଦାବଟିକୁ ନେଇ ହଣାକଟା। କାର୍ଗିଲ ବସ୍ତିରେ ଯୁବକଙ୍କୁ ଖଣ୍ଡା ଚୋଟ। କାର୍ଗିଲ ବସ୍ତିର ସଂଗ୍ରାମ ଜେନାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ଯୁବକଙ୍କ ଦେହର ଅନେକ ଜାଗାରେ ଗଭୀର କ୍ଷତ ହୋଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କଲା ଏୟାରପୋର୍ଟ ଥାନା ପୋଲିସ। ସ୍ଥିତି ଗଭୀର ହେବାରୁ କଟକ ରେଫର କଲେ ମେଡିକାଲ କର୍ତ୍ତୃପକ୍ଷ। ଆକ୍ରମଣକାରୀଙ୍କୁ ଧରିବାକୁ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା। ରାସ୍ତା ଉପରେ ଦେଶୀ ମଦ ବିକ୍ରିକୁ ନେଇ ବସ୍ତିରେ ତେଜୁଥିଲା ଅଶାନ୍ତି। ମୁଖ୍ୟ ରାସ୍ତା ଉପରେ ନିଶା କାରବାର ଏବଂ ବସ୍ତି ଭିତରେ ଦାଦାବଟି କଲେକ୍ସନକୁ ନେଇ ଏପରି ଆକ୍ରମଣ ହୋଇଥିବା ସୂଚନା। ପରିବା ବୋଝେଇ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ। ଟାଟା ଏସି ଗାଡ଼ିରେ ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଚାଲାଣ ହେଉଥିଲା। କଟକ ଜିଲ୍ଲା ଖୁଣ୍ଟୁଣି ଟୋଲଗେଟ୍ ନିକଟରେ ଗାଡ଼ିକୁ ଧରିଲା ପୋଲିସ। ଗାଡ଼ିକୁ ଜବତ କରିବା ସହିତ ଗାଡ଼ିରେ ଥିବା 17 କିଲୋ ବେଆଇନ ଗଞ୍ଜେଇକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମନମୁଣ୍ଡା ଥାନା ଗୁଦଗୁଦା ହାଟରେ ଗୋଷ୍ଠୀ ସଂଘର୍ଷ। ଗୋରୁ ବେପାରକୁ କେନ୍ଦ୍ର କରି ନିସ୍ତୁକ ମାଡ଼। ଜଣେ ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ବାଉଁଶୁଣୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଉଁଶୁଣୀ ଥାନା ତାଲୁପାଲି ଗ୍ରାମର ରମଣୀ ମହାକୁଡ଼ ଗୁରୁତର ହେଉଛନ୍ତି। ରମଣୀଙ୍କର ଭାଇ ରତ୍ନାକର ମହାକୁଡ଼। ଘଟଣାସ୍ଥଳରେ ମନମୁଣ୍ଡା ଥାନା ଏବଂ ବାଉଁଶୁଣୀ ଥାନା ପୋଲିସ ସହିତ ବୌଦ୍ଧ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବକ ଗୁଦଗୁଦା ହାଟରେ ବାଉଁଶୁଣୀ ଥାନା ତାଲୁପାଲି ଗ୍ରାମର ରମଣୀ ମହାକୁଡ଼, ରତ୍ନାକର ମହାକୁଡ଼ ଗୋରୁ ବେପାର କରୁଥିଲେ। ହଠାତ୍ କୌଣସି କାରଣକୁ ନେଇ ଗୋଟିଏ ଗୋଷ୍ଠୀ ଦୁଇ ଭାଇଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଦୁଇ ଭାଇ ଗୁରୁତର ହୋଇପଡ଼ିଥିଲେ। ଘଟଣାର ସୂଚନା ପାଇ ନିକଟରେ ଥିବା ବୌଦ୍ଧ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁରୁତର ଭାଇଙ୍କୁ ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ହସ୍ପିଟାଲ, ଅନ୍ୟ ଜଣେ ଭାଇ ରମଣୀକୁ ନିଜ ଗାଡ଼ିରେ ଏସ୍ଡିପିଓ ମନମୁଣ୍ଡା ହସ୍ପିଟାଲକୁ ଆଣିଥିଲେ। ପରେ ଦୁଇ ଭାଇଙ୍କ ଚିକିତ୍ସା ଚାଲିଥିବା ବେଳେ ରମଣୀ ମହାକୁଡ଼ ମୃତ ବୋଲି ଡାକ୍ତର ଘୋଷଣା କରିଛନ୍ତି। ଅନ୍ୟପଟେ ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ମାରିଛନ୍ତି ଅଭିଯୁକ୍ତ। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୁଆଖିଆ ଥାନା ଅନ୍ତର୍ଗତ ବାହାଦଲାପୁର ଗ୍ରାମରେ ଲଜ୍ଜାଜନକ ଘଟଣା। ଏକ 4 ବର୍ଷର ଶିଶୁକନ୍ୟାକୁ ଯୌନ ଉତ୍ପୀଡ଼ନ ଅଭିଯୋଗ। ସୂଚନା ମୁତାବକ ଏକ ମାଛ ଗୋଦାମରେ କେଉଁଝର ଅଞ୍ଚଳର ଏକ ଆଦିବାସୀ ଦମ୍ପତି କାମ କରନ୍ତି। ଗତକାଲି ସନ୍ଧ୍ୟାରେ ଉଭୟ ବାପା ଓ ମା ଘରେ ନଥିବା ସୁଯୋଗ ନେଇ ସ୍ଥାନୀୟ ଦୁଇ ଜଣ ଯୁବକ ନାବାଳିକା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ଘରେ ଝିଅକୁ ନ ପାଇ ଏଣେ ତେଣେ ଖୋଜାଖୋଜି କରିଥିଲେ ସ୍ୱାମୀ ସ୍ତ୍ରୀ। ଘରେ ଝିଅକୁ ନ ପାଇ ମାଛ ଗୋଦାମ ମାଲିକଙ୍କୁ ପଚାରିଥିଲେ। ଖବର ପାଇ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା। ନିକଟରେ ଥିବା ଏକ ସିସିଟିଭି ଯାଞ୍ଚ କରି ଉକ୍ତ ଯୁବକ ଦୁଇ ଜଣ ଝିଅଟିକୁ କୋଇଲା ଡିପୋ ଭିତରକୁ ନେଇଯାଇଥିବା ଜାଣିବାକୁ ପାଇଥିଲା ପୋଲିସ। ବହୁ ଖୋଜାଖୋଜି ପରେ ଏକ ପୋଲ ତଳୁ ଶିଶୁକନ୍ୟାଟିକୁ ପାଇ ହେଫାଜତକୁ ନେଇଥିଲା ପୋଲିସ। କୁଆଖିଆ ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଜାରି ରଖିଥିବା ସୂଚନା ମିଳିଛି। ତେବେ ପୋଲିସ ଅଭିଯୁକ୍ତ ଯୁବକକୁ ଧରିବା ପାଇଁ ଉଦ୍ୟମ ଚଳାଇଛି। ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଲା ପାରଦ। ସେମିଳିଗୁଡ଼ାରେ ସର୍ବନିମ୍ନ 3.5 ଡିଗ୍ରୀ, ଜି ଉଦୟଗିରିରେ 4 ଡିଗ୍ରୀ ସର୍ବନିମ୍ନ ରାତ୍ରିର ତାପମାତ୍ରା ରେକର୍ଡ କରାଯାଇଛି। 16 ସହରରେ ପାରଦ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ ହୋଇଛି। ସେପଟେ ଟ୍ୱିନ୍ ସିଟିରେ 11 ଡିଗ୍ରୀ ତଳେ ପାରଦ ରହିଛି। କଟକରେ 11.6, ଭୁବନେଶ୍ୱରରେ 11.8 ଡିଗ୍ରୀ ରେକର୍ଡ ହୋଇଛି। କନ୍ଧମାଳରେ ହାଡ଼ଭଙ୍ଗା ଶୀତ। ଦିନକୁ ଦିନ ଖସୁଛି ପାରଦ, ବଢ଼ୁଛି ଶୀତର ପ୍ରକୋପ। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଫୁଲବାଣୀର ସାରତାଗୁଡ଼ା ଗାଁରେ ପ୍ରଥମ ତୁଷାରପାତ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଜମାଟ ବାନ୍ଧିଥିଲା ବରଫ ଖଣ୍ଡ। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କର ଜୀବନ ଜୀବିକା ପ୍ରଭାବିତ କରିଥିଲା। ଖରା ଆସିଲେ ମଧ୍ୟ ଦିନ ତମାମ ଶୀତ ଲାଗି ରହୁଛି। ଗ୍ରାମାଞ୍ଚଳରେ ରହୁଥିବା ଗ୍ରାମବାସୀ କାମକୁ ନ ଯାଇ ନିଆଁର ସାହାରା ନେଉଛନ୍ତି ଦେଖିବାକୁ ମିଳିଛି। ସହର ବାସିନ୍ଦା ପ୍ରାତଃ ଭ୍ରମଣ କରିବା ସହିତ ଚା ଦୋକାନରେ ଭିଡ଼ ଲଗାଉଛନ୍ତି। ସର୍ବନିମ୍ନ ତାପମାତ୍ରା ଏ ବର୍ଷ ଫୁଲବାଣୀରେ 6.2, ଦାରିଙ୍ଗବାଡ଼ିରେ 9, ଜି ଉଦୟଗିରିରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବେଧଡ଼କ ଚାଲିଛି ବେଆଇନ କ୍ରସର, ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ରେଳ ବିଭାଗର ତୃତୀୟ ଧାରଣା ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଆଇରନ୍ ଟ୍ରାଇଙ୍ଗୁଲାର ନାମକ ଏକ ଘରୋଇ କମ୍ପାନୀ ଗଢ଼ିଥିଲା କ୍ରସର। ରେଳ ସମ୍ପ୍ରସାରଣ କାର୍ଯ୍ୟ ସରିବା ପରେ ମଧ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅବଧି କେବେଠାରୁ ସରିଲାଣି, କିନ୍ତୁ ଏବେ ବି ବେଆଇନ ଭାବରେ ଚାଲିଛି ଏହି କ୍ରସର ୟୁନିଟ୍। 2024 ମାର୍ଚ୍ଚରୁ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅବଧି ଶେଷ ହେଲେ ମଧ୍ୟ ମୁନିଗୁଡ଼ା ବ୍ଲକ କାମୁଡ଼ାବାଲି ପଞ୍ଚାୟତର ଦେଉକୁପଲ୍ଲୀ ଗାଁ ନିକଟରେ କ୍ରସର ନିରନ୍ତର ଚାଲିଛି। ଏ ବେଆଇନ କ୍ରସରକୁ ବନ୍ଦ କରିବାରେ ରାୟଗଡ଼ା ପ୍ରଶାସନ ବିଫଳ ହୋଇଛି।
କ୍ରସରରୁ ବାହାରୁଥିବା ପଥର ଗୁଣ୍ଡରେ ଆଖପାଖ ଅଞ୍ଚଳର ଫସଲ ନଷ୍ଟ ହେଉଛି। ଧୂଳି ଧୂଆଁରେ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ। ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ, ଖଣି ବିଭାଗର ଆଖି ଆଗରେ ବର୍ଷ ବର୍ଷ ଧରି ଚାଲିଛି ବେଆଇନ କ୍ରସର। ଲୋକେ ଯେତେ ଲିଖିତ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ବେଆଇନ ଖଣି ଖନନ ଏବଂ ପ୍ରଦୂଷଣ ରୋକିବାକୁ ଅନେକ ଆଇନ ଅଛି, ହେଲେ କମ୍ପାନୀ ମୁନିଗୁଡ଼ା କ୍ରସର ପାଇଁ ସବୁ ଫିକା ହୋଇଛି। ନିଜର ଚିକିତ୍ସା ବାବଦକୁ ଭରଣ ପୋଷଣ ପାଇଁ ନିଜ ସ୍ୱାମୀଙ୍କଠାରୁ ମାସିକ 15,000 ନୁହେଁ ବରଂ 28,000 ଟଙ୍କା ପାଇବେ ମୋନାଲିସା ରଥ। ଏନେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ନିଜର ରାୟ ଶୁଣାଇବା ସହିତ ଅର୍ଡର ଦେଇଛନ୍ତି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ମୋନାଲିସା। ଗତ 2013ରେ ଛତ୍ରପୁରର ମୋନାଲିସା ରଥ ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରିର ଶକ୍ତି ଶଙ୍କର ବକ୍ସିଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦୁଇଟି ଭ୍ରୂଣକୁ ଶାଶୁ ଲୋକେ ହତ୍ୟା କରିଥିଲେ। ତୃତୀୟ ଥର ଭ୍ରୂଣ ହତ୍ୟା ବେଳେ ମୋନାଲିସାଙ୍କ ଶାରୀରିକ ମାନସିକ ନିର୍ଯାତନା ଦେବାରୁ ତାଙ୍କୁ ପାରାଲିସିସ୍ ହୋଇଯାଇଥିଲା। ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଶାଶୁଘରୁ ଚାଲି ଆସି ଗତ 5 ବର୍ଷ ହେଲା ନିଜ ମା ଘରେ ଛତ୍ରପୁରରେ ରହୁଛନ୍ତି। ପାରାଲିସିସ୍ରେ ପୀଡ଼ିତ ଥିବା ଯୋଗୁଁ ତାଙ୍କୁ ପ୍ରତି ମାସରେ ହେଉଥିବା ନିଜର ଚିକିତ୍ସା ବାବଦକୁ 30,000, ଭରଣ ପୋଷଣ ପାଇଁ 25,000 ଟଙ୍କା ସ୍ୱାମୀ ଶକ୍ତିଶଙ୍କର ବକ୍ସି ପ୍ରଦାନ କରନ୍ତୁ ବୋଲି ଏକ ପିଟିସନ 2022 ନଭେମ୍ବରରେ କୋର୍ଟରେ ଦାଖଲ କରିଥିଲେ। ଏନେ ପୂର୍ବରୁ ଶୁଣାଣି କରି କୋର୍ଟ ମାସିକ ମୋନାଲିସାଙ୍କୁ 15,000 ଟଙ୍କା ଦେବା ପାଇଁ କହିଥିଲେ। ତେବେ ଆଜି ପୁଣି ସେହି ମାମଲାର ଶୁଣାଣି କରି କୋର୍ଟ ମୋନାଲିସାଙ୍କୁ ମାସିକ 28,000 ଟଙ୍କା ଦେବା ପାଇଁ କହିଛନ୍ତି। ଏହି 28,000 ଟଙ୍କା ପ୍ରତି ମାସର ପ୍ରଥମ ସପ୍ତାହରେ ମୋନାଲିସାଙ୍କୁ ପ୍ରଦାନ କରିବା ପାଇଁ କୋର୍ଟ ତାଙ୍କ ସ୍ୱାମୀ ଶକ୍ତିଶଙ୍କର ବକ୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ 4 ବର୍ଷ ଧରି କୋର୍ଟକୁ ବାରମ୍ବାର ଆସିବା ସହିତ ଅନ୍ୟ ଖର୍ଚ୍ଚ ପାଇଁ ତାଙ୍କୁ ଅତିରିକ୍ତ 50,000 ଦେବା ପାଇଁ ଅର୍ଡର ଦେଇଛି। ନିଜ ଝିଅକୁ ଦେଖିବା ପାଇଁ କୋର୍ଟ ବ୍ୟବସ୍ଥା କରାନ୍ତୁ ବୋଲି କୋର୍ଟକୁ ଅନୁରୋଧ କରିଛନ୍ତି ମୋନାଲିସା। ରସିକିଆ ଅଧ୍ୟକ୍ଷ ଜଣେ ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ବାର୍ତ୍ତା, କେବଳ ଭଏସ୍ ମେସେଜ ନୁହେଁ, କଲେଜରେ କ୍ଲାସ୍ କଲାବେଳେ ଫୋନ୍ କରି ଭିଡ଼ିଓ କଲ୍ କରିବାକୁ କହୁଥିଲେ ଅଧ୍ୟାପକ ଜଣକ। ଅଧ୍ୟାପିକାଙ୍କର ବାପାଙ୍କର ଲିଖିତ ଅଭିଯୋଗ ଆଧାରରେ ବୋଲଗଡ଼ ପୋଲିସ ଅଧ୍ୟକ୍ଷଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 126(2), 75, 78(2), 351(2) ଲାଗୁ କରାଯାଇଛି। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ପରମାନନ୍ଦ ମହାବିଦ୍ୟାଳୟ ବୋଲଗଡ଼ରେ। କିଛି ମାସ ତଳେ ରସାୟନ ବିଭାଗରେ ନିଯୁକ୍ତି ପାଇଥିବା ଜଣେ ଯୁବତୀଙ୍କର ଫୋନ୍କୁ ଉକ୍ତ କଲେଜର ଅଧ୍ୟକ୍ଷଙ୍କ ମେସେଜ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀ ଜଣକ ମାନସିକ ସ୍ତରରେ ଆଘାତ ପାଇ ନିଜର ବାପା ମାଙ୍କୁ ଜଣାଇବା ପରେ ବୋଲଗଡ଼ ଥାନାରେ ଏତଲା ଦେଇଥିଲେ। ଆଇଆଇସି ଭୁବନେଶ୍ୱରରୁ ଗିରଫ କରି ବୋଲଗଡ଼ ଆଣିଥିଲେ। ଆଜି ଡାକ୍ତରୀ ମାଇନା କରାଇ ଖୋର୍ଦ୍ଧାକୁ କୋର୍ଟ ଚାଲାଣ କରାଯାଇଛି। ବେଆଇନ କଫ୍ ସିରପ୍ ଚୋରା ଚାଲାଣ ବ୍ୟବସାୟ ରୋକିବା ପାଇଁ ଓଡ଼ିଶା ପୋଲିସର କଠୋର ପଦକ୍ଷେପ। ଗତ କିଛିଦିନ ମଧ୍ୟରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ କରାଯାଇ ବିପୁଳ ପରିମାଣର କଫ୍ ସିରପ୍ ଜବତ କରାଯାଇଛି। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳତା ପାଇଛି ପୋଲିସ। 73,000ରୁ ଅଧିକ କଫ୍ ସିରପ୍ ବୋତଲ ଜବତ କରାଯାଇଛି। ଏ କାରବାରରେ ସମ୍ପୃକ୍ତ 181 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏସ୍ଟିଏଫ୍ ଭୁବନେଶ୍ୱର ସର୍ବାଧିକ 26,658 ବୋତଲ କଫ୍ ସିରପ୍ ଜବତ କରି ଏହି ଅଭିଯାନରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସମ୍ବଲପୁର ଜିଲ୍ଲା ପୋଲିସ 13ଟି ମାମଲା ରୁଜୁ କରାଯାଇଥିବା ବେଳେ 19,908 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ବରଗଡ଼ ଜିଲ୍ଲା ପୋଲିସ 17ଟି ମାମଲା, 12,856 ବୋତଲ, ବଲାଙ୍ଗୀରରେ 12ଟି ମାମଲା, 5468 ବୋତଲ କଫ୍ ସିରପ୍ ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ 6ଟି ମାମଲା ଏବଂ 451 ବୋତଲ, ବୌଦ୍ଧ ଜିଲ୍ଲାରେ 4ଟି ମାମଲା ସହିତ 1886 ବୋତଲ, ସୁନ୍ଦରଗଡ଼ ଜିଲ୍ଲାରେ 3ଟି ମାମଲା ସହିତ 595 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଦାଦନର ବିକଳ ଚିତ୍ର, ପୁରା ଗାଁ ଜନଶୂନ୍ୟ। ଗାଁ ସାରୁ ଗାଁରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ପୁରା ଗାଁରେ ଝୁଲୁଛି ତାଲା। ସାରୁ ଗାଁରେ 5000 ଅଧିକ ପରିବାର ରୁହନ୍ତି, ହେଲେ ପୁରା ଗାଁ ଏବେ ଖାଲି। ଅଧିକାଂଶ ଲୋକଙ୍କ ଘରେ ତାଲା ପଡ଼ିଛି। ପାଖାପାଖି 70% ଘରେ ତାଲା ପଡ଼ିଛି। କାମଧନ୍ଦା ମିଳୁନଥିବାରୁ ପେଟ ପାଇଁ ମୁଠେ ଦାନା ଯୋଗାଡ଼ କରିବାକୁ ଏଠାକାର ଅଧିକାଂଶ ଲୋକ ବାହାର ରାଜ୍ୟକୁ ଯାଇଛନ୍ତି। କିଏ ମୁମ୍ବାଇ ତ କିଏ ସୁରତ, ପୁଣି କିଏ କୋଲକାତାରେ ଯାଇ ଦାଦନ ଖଟୁଛି। ଦୀର୍ଘ 35 ବର୍ଷ ପରେ ଗାଁ ଏବଂ ଘରକୁ ଫେରିଛି ହଜିଲା ପୁଅ। 35 ବର୍ଷ ତଳର ସେହି ରକ୍ତ ସମ୍ପର୍କକୁ ଆଜି ପାଖରେ ପାଇଗଲା ପରେ ପରିବାର ଆତ୍ମୀୟସ୍ୱଜନମାନଙ୍କ ମନରେ ଅସୁମାରୀ ଆନନ୍ଦ। ଗାଁରେ ଉତ୍ସବର ମାହୋଲ। ରୋଷଣୀ ଶୋଭାଯାତ୍ରାରେ ହଜିଲା ପୁଅକୁ ପାଛୋଟି ନେଉଛନ୍ତି ପରିବାର ଲୋକେ। ନାଚି ନାଚି ସ୍ୱାଗତ କରୁଛନ୍ତି ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ଗାଁରେ। 15 ବର୍ଷ ବୟସରେ ଜମରା ଗାଁର ବାବୁଲା ମଲ୍ଲିକ ନାମକ ନାବାଳକ ବାହାରକୁ କାମ କରିବାକୁ ଯାଇ ଫେରି ନଥିଲେ। ନାବାଳକ 35 ବର୍ଷ ପରେ ଗାଁକୁ ଫେରିଛନ୍ତି।
50 ବର୍ଷର ହୋଇଗଲେଣି ବାବୁଲା। ସାଙ୍ଗରେ ଦୁଇ ପୁଅ, ସ୍ତ୍ରୀ ମଧ୍ୟ ଗାଁରେ ଆସି ପହଞ୍ଚିଛନ୍ତି। ବାବୁଲାଙ୍କୁ ଧରି ଜଣକ ପରେ ଜଣେ କୁଣ୍ଢେଇ କାନ୍ଦି ପକାଇଲେ ଏବଂ ଭାବବିହ୍ୱଳ ହୋଇପଡ଼ିଥିଲେ ସମସ୍ତେ। କିଏ ବାବୁଲାକୁ ଫୁଲ ତୋଡ଼ା ଦେଇ ସ୍ୱାଗତ ବି ଜଣାଉଥିଲେ। ହେଲେ ବାବୁଲା ଘରେ ପହଞ୍ଚିବା ପରେ ବାପା ମାଙ୍କର ଛାଡ଼ି ଆଉ ସବୁ ସମ୍ପର୍କକୁ ପାଇଥିଲେ। ବାପା ମା ଆରପାରିକୁ ଚାଲିଯିବା ବାବୁଲାଙ୍କୁ ବହୁତ କଷ୍ଟ ଦେଇଥିଲା। ବାବୁଲାର ସେଦିନର କଥା ମନେ ପଡ଼ିଯାଇଥିଲା। 15 ବର୍ଷ ବୟସରେ ଘରର ଅଭାବ ଅନଟନ ପାଇଁ ଗାଁର କେତେକ ସାଙ୍ଗସାଥୀଙ୍କ ସହିତ ପ୍ରଥମେ କୋଲକାତା ଓ ପରେ ମଧ୍ୟପ୍ରଦେଶ ଚାଲି ଯାଇଥିଲେ। ସେଠାରେ କିଛି ଦିନ ରହିବା ପରେ ଏକ ସର୍କସରେ ଚାକିରି କରୁଥିଲେ। ଭାରତ ଏବଂ ଭାରତ ବାହାରକୁ ବାବୁଲା ସର୍କସ ଦଳ ସହିତ ଘୁରି ବୁଲୁଥିଲେ। ନିଜ ପରିବାର ଲୋକଙ୍କୁ ମଧ୍ୟ ଭୁଲି ଯାଇଥିଲେ। ସଂସଦର ଶୀତକାଳୀନ ଅଧିବେଶନରେ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ଅମିତ ଶାହା। ସେ କହିଛନ୍ତି, ଏସ୍ଆଇଆର୍ ନାଁରେ ମିଛ ପ୍ରଚାର କରାଯାଉଛି। ଏସ୍ଆଇଆର୍ ହେଉଛି ମତଦାତା ସୂଚୀର ଶୁଦ୍ଧିକରଣ। ଏହାକୁ ନେଇ କେତେକ ଦଳକୁ ଅସୁବିଧା ହେଉଛି, କାରଣ ସେମାନଙ୍କୁ ଦେଶର ଲୋକମାନେ ଭୋଟ ଦେଉନାହାନ୍ତି। ସେମାନେ ବିଦେଶୀ ଭୋଟ ପାଇ ସନ୍ତୁଷ୍ଟ ଅଛନ୍ତି। ଶାହା କହିଛନ୍ତି ଯେ ଏସ୍ଆଇଆର୍ ଅର୍ଥ ହେଉଛି ଯେ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି ଭୋଟର ତାଲିକାରୁ ସେମାନଙ୍କ ନାଁ କଟିଯିବ, ମତଦାତାଙ୍କ ନାଁ ଯୋଡ଼ି ହୋଇଯିବା ନୁହେଁ। ଆଉ ଯେଉଁମାନେ ବିଦେଶୀ ନାଗରିକ ସେମାନଙ୍କୁ ଖୋଜି ଖୋଜି ଡିଲିଟ୍ କରାଯିବ। ସେହିପରି ନେହେରୁ ଏବଂ ଇନ୍ଦିରା ଗାନ୍ଧୀ ଭୋଟ ଚୋରି କରୁଥିଲେ ବୋଲି କହିଛନ୍ତି ଅମିତ ଶାହା। ଗୋଆରେ ଭୟାବହ ଅଗ୍ନିକାଣ୍ଡ ପରେ ପୁରୀରେ ଆକ୍ସନ ମୋଡରେ ଅଗ୍ନିଶମ ବିଭାଗ। ପୁରୀରେ 60% ହୋଟେଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ପୌର ସଂସ୍ଥା ଅଗ୍ନିଶମ ବିଭାଗ ପକ୍ଷରୁ ଅନୁଧ୍ୟାନ କରିବା ପରେ ହୋଟେଲଗୁଡ଼ିକୁ ନୋଟିସ୍ ସହିତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟବସ୍ଥା ରହିଛି। ହୋଟେଲ ଓ ଆପାର୍ଟମେଣ୍ଟ ନିର୍ମାଣ ପୂର୍ବରୁ ପ୍ଲାନ୍ ନେବାବେଳେ ଅଗ୍ନି ନିର୍ବାପକ ବ୍ୟବସ୍ଥା ବାଧ୍ୟତାମୂଳକ ରହିଛି। ହେଲେ ଫାୟାର ଅଫିସରଙ୍କଠାରୁ ଏନ୍ଓସି ଆଣିବା ବେଳେ ଅଣ୍ଡରଟେକିଂ ଲେଖନ୍ତି, ହେଲେ କରନ୍ତି ନାହିଁ, ଯାହାଫଳରେ ଅଗ୍ନିଶମ ବ୍ୟବସ୍ଥା ଇନଷ୍ଟଲ୍ ଅଛି କିନ୍ତୁ ପ୍ରମାଣପତ୍ର ପାଇଁ ମାନଦଣ୍ଡ ହାତେଇ ନାହାନ୍ତି ହୋଟେଲ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ହୋଟେଲଗୁଡ଼ିକୁ ଗୋଟିଏ ମାସ ମଧ୍ୟରେ ମାନଦଣ୍ଡ ହାସଲ କରିବାକୁ ଦିଆଯାଇଛି ଡେଡଲାଇନ୍। ପିକେଡିଏ, ମ୍ୟୁନିସିପାଲିଟି, ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଜାରି ରହିଛି ଚଢ଼ାଉ। ସେପଟେ ଜାନୁଆରୀ 2025ରୁ ଅଗ୍ନି ନିରାପତ୍ତା ପ୍ରମାଣ ହାସଲ କରିବା ପାଇଁ ହୋଟେଲକୁ ନୋଟିସ୍ ହୋଇଛି। 97ଟି ହୋଟେଲର ପ୍ରମାଣପତ୍ର ନଥିଲା। ଆହୁରି 33 ହୋଟେଲ ବାକି ଅଛନ୍ତି। ପ୍ରଶାସନ ବିନା ସ୍ୱୀକୃତିରେ ଶହ ଶହ ଲଜ୍ ପର୍ଯ୍ୟଟକଙ୍କର ବୁକିଂ ରଖୁଛନ୍ତି। ପ୍ରଶାସନ ପାଖରେ ଖବର ନଥିବାରୁ କୌଣସି ଗୋଟିଏ ହେଲେ ଲଜିଂରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। ପ୍ରଶାସନ ହିସାବ ଅନୁସାରେ ପୁରୀରେ 1200 ହୋଟେଲ ଓ ଲଜ୍ ଅଛି, କିନ୍ତୁ ବାସ୍ତବରେ ଏହା ସଂଖ୍ୟା 1500 ହେବ ବୋଲି କୁହାଯାଉଛି। ହେଲେ ଜିଲ୍ଲାପାଳ କହିଛନ୍ତି, ପିକେଡିଏ ମାଧ୍ୟମରେ ଜଣାପଡ଼ିବ କେଉଁ ଲଜ୍ ପଞ୍ଜୀକୃତ, କେଉଁ ଲଜ୍ ପଞ୍ଜୀକୃତ ହୋଇନାହିଁ।